ମୃତ୍ୟୁକୁ ନେଇ ବାଲେଶ୍ୱର ବାଲିଆପାଳରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଛି। କିଛି ସମୟ ପୂର୍ବରୁ ଆସିଥିବା ଖବର ଅନୁସାରେ ଉଲୁଡ଼ା ଛକରୁ ରାସ୍ତାରୋକ ହଟିଛି। ପୋଲିସ ବୁଝାସୁଝା କରିବା ପରେ ମାନିଛନ୍ତି ଗାଁ ଲୋକେ। ତେବେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଡିଆଇଜି, ଏସ୍ପିଙ୍କ ସମେତ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ସହିତ ଢାବା ମାଲିକକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନାକୁ ଦେଖି ପୁରା ବାଲିଆପାଳ ଏବେ ପୋଲିସ ଛାଉଣି ପାଲଟିଛି। ଗତକାଲି ଦିନସାରା ଲାଗି ରହିଥିଲା ଉତ୍ତେଜନା। ତେବେ ରାତିରେ ଉଲୁଡ଼ା ଗାଁକୁ ଯାଇଥିବା 2 ଜଣ ପୋଲିସ କର୍ମଚାରୀଙ୍କ ସହିତ ମୃତଦେହ ଓ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଗାଁ ଲୋକେ। ପରିବାର ଲୋକଙ୍କ ବିନା ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଭୋଗରାଇ ଉଲୁଡ଼ା ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଉତ୍ତେଜନା ଲାଗି ରହିଥିବାରୁ ଆଜି ଘଟଣାସ୍ଥଳକୁ 10 ପ୍ଲାଟୁନ୍ ଫୋର୍ସ ପଠାଯାଇଛି। ଏଥିରେ ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଧାରଣା ଉଠିଛି ଏବଂ ଯେଭଳି ଭାବରେ ପ୍ରତିଶ୍ରୁତି ମିଳିଛି ବୋଲି ଯାହା ସୂଚନା ରହିଛି, କ'ଣ ପ୍ରତିଶ୍ରୁତି ମିଳିଛି?
ନିଶ୍ଚିତ ଜଗନ୍ନାଥ, ଦେଖନ୍ତୁ, ଯାହା କହିପାରିବା ଯେ ଗତକାଲିଠୁ ଅଶାନ୍ତ ହୋଇଥିବା ବାଲିଆପାଳ ବର୍ତ୍ତମାନ ଶାନ୍ତ ହୋଇଯାଇଛି। କାରଣ ଯୋଉ ଧାରଣା ଥିଲା ଗତକାଲି, ଯୋଉଭଳି ଭାବରେ କାଣ୍ଡ ସବୁ ଘଟିଥିଲା, ଆଜି ସକାଳୁ ଯୋଉଭଳି ଥିଲା ଏବଂ ଲୋକଙ୍କର ଦାବି ରହିଥିଲା ଯେ ଯେତେ ପର୍ଯ୍ୟନ୍ତ ଗିରଫ ନ କରାଯିବ ଉଠିବେ ନାହିଁ ସେମାନେ, ଆନ୍ଦୋଳନ ସେଭଳି ଭାବରେ ଚାଲିବ। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ କିଛି ସମୟ ପୂର୍ବରୁ ଯାହା ପ୍ରତିଶ୍ରୁତି ମିଳିଛି, ସ୍ଥାନୀୟ ତହସିଲଦାର ଏବଂ ଯୋଉ ଏସଡିପିଓ ଥିଲେ, ଆଡିସନାଲ ଏସପି ଥିଲେ, ତାଙ୍କ ଉପସ୍ଥିତିରେ ଜିଲ୍ଲାପାଳ ନିଜେ ମଧ୍ୟ ଫୋନରେ କଥା ହେଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ ତା ସହିତ ଯୋଉ ପ୍ରକାର ସରକାରୀ ସହାୟତା ଯାହା ବି ଉପଲବ୍ଧ ହେଇପାରିବ ତାକୁ ମଧ୍ୟ ଯୋଉ ମୃତକଙ୍କ ପରିବାରକୁ ଦିଆଯିବ। ଦୁଇଟି ପ୍ରତିଶ୍ରୁତି ପରେ ସ୍ଥାନୀୟ ଲୋକ ଶାନ୍ତ ହୋଇଥିଲେ ଏବଂ ଯୋଉ ରାସ୍ତା ଏବଂ ଧାରଣାରୁ ହଟିଥିଲେ ଏବଂ ଯୋଉ ଅନ୍ତିମ ସଂସ୍କାର, ଯୋଉ ମୃତ ଶରୀର ଅନ୍ତିମ ସଂସ୍କାର ପାଇଁ ଯାଇଛି। ତେଣୁ ବର୍ତ୍ତମାନ କହିପାରିବା ଯେ ବାଲିଆପାଳ ପରିସ୍ଥିତିରେ ସୁଧାର ଆସିଛି ଏବଂ ଯୋଉ ପୋଲିସ ଯଦି ବା ବର୍ତ୍ତମାନ ସୁଦ୍ଧା ମୁତୟନ ଅଛନ୍ତି, କିନ୍ତୁ ଆଉ ସେଭଳି କୌଣସି ପରିସ୍ଥିତି ନାହିଁ ବୋଲି ଯାହା ଆଶା ରଖାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବାଲିଆପାଳ ସ୍ଥିତିରେ ସୁଧାର ଆସିଛି ପ୍ରତିଶ୍ରୁତି ମିଳିବା ପରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।